ଆଜ୍ଞା, ଆମର ବ୍ୟଙ୍ଗ ଷ୍ଟାର ମଧ୍ୟ ସ୍ୱାଗତ କରିବେ ଆମର ଋତୁରାଜ ବସନ୍ତକୁ ଟିକେ ବ୍ୟଙ୍ଗ ମାଧ୍ୟମରେ। କିଏ ଜାଣିପାରୁଛନ୍ତି ତ ଯେ କେତେବେଳେ କାହାକୁ ଧରି ଦିଅନ୍ତି ଆଗେ ଆମେ ବି ଜାଣିପାରୁନୁ। ସେ ଆଉ କେହି ନୁହନ୍ତି ତ ଭେରି ଟ୍ୟାଲେଣ୍ଟେଡ୍ ବ୍ୟଙ୍ଗ ଷ୍ଟାର ଆମର ଏ ଷ୍ଟେଜ୍ର ପଦ୍ମଲୋଚନ ପ୍ରଧାନ ସାର୍ଙ୍କୁ ସ୍ୱାଗତ କରିବି ଆଜିର ମଞ୍ଚରେ।
ଶୁଣ ଭାଇ ବନ୍ଧୁ ହେ ମୋର, ବସନ୍ତ ଆସିଛି ଆମରି ଘର। ଶୁଣ ଭାଇ ବନ୍ଧୁ ହେ ମୋର, ନିମ୍ବ ପିତା କଢ଼ି ହେଲାଣି କଅଁଳ, ଏ ନିମ୍ବ ପିତା କଢ଼ି ହେଲାଣି କଅଁଳ, ଆମ୍ବ ଗଛେ ଫୁଟିଲାଣି ଯେ ବଉଳ। ନିମ୍ବ ପିତା କଢ଼ି ହେଲାଣି କଅଁଳ, ଆମ୍ବ ଗଛେ ଫୁଟିଲାଣି ଯେ ବଉଳ। ଚଦର ଓ କନ୍ଥା ବାକ୍ସକୁ ଗଲେଣି, ଧୀରେ ଧୀରେ ଖରା ଫୁଟି ଆସିଲାଣି, ଶୁଭିଲାଣି କୁହୁ ସ୍ୱର କାହାର। ଶୁଣ ଭାଇ ବନ୍ଧୁ ହେ ମୋର, ବସନ୍ତ ଆସିଛି ଆମରି ଘର। ଶୁଣ ଭାଇ ବନ୍ଧୁ ହେ ମୋର। ମନ ଚହଲିଲା, ଆବେଗ ବଢ଼ିଲା, ହୃଦୟରେ କେତେ ଭାବ ଖେଳିଗଲା। କାହା କଥା ଭାବି ପାହିଗଲା ରାତି, କିଏ ହେଜି ହୁଏ ସେ ଚୋରା ପିରତି, ଆଉ ଦୋଳରେ ମଦନ ହେଲେ ବାହାର। ଶୁଣ ଭାଇ ବନ୍ଧୁ ହେ ମୋର, ବସନ୍ତ ଆସିଛି ଆମରି ଘର। ଶୁଣ ଭାଇ ବନ୍ଧୁ ହେ ମୋର। ସଞ୍ଜବେଳେ ପାର୍କ ହୋଇଲାଣି ଭିଡ଼, ପ୍ରେମ ମାନୁନାହିଁ ଆଉ ବନ୍ଧବାଡ଼। ଏ ସଞ୍ଜବେଳେ ପାର୍କ ହୋଇଲାଣି ଭିଡ଼, ପ୍ରେମ ମାନୁନାହିଁ ଆଉ ବନ୍ଧବାଡ଼। ସ୍ମାର୍ଟ ମୋବାଇଲ ହୋଇଲା ଚାଟିଙ୍ଗି, ଫଟାଫଟ କାମ ଯିବାରେ ଡେଟିଙ୍ଗି। ବାପ ମା ଆମ ହେଲେ ନାଚାର। ଶୁଣ ଭାଇ ବନ୍ଧୁ ହେ ମୋର, ବସନ୍ତ ଆସିଛି ଆମରି ଘର। ଶୁଣ ଭାଇ ବନ୍ଧୁ ହେ ମୋର। ଇଞ୍ଜିନିୟରିଂ ଛୁଆ କରେ ଡକାୟତି, ପାଠ ପଢ଼ା ତାଙ୍କ ହୋଇଲାଣି ଇତି। ଏ ଇଞ୍ଜିନିୟରିଂ ଛୁଆ କରେ ଡକାୟତି, ପାଠ ପଢ଼ା ତାଙ୍କ ହୋଇଲାଣି ଇତି। ରାସ୍ତାଘାଟେ କଲେଜ ଛୁଆ ମାଳ ମାଳ, ଆଉ ଝିଅ ପୁଅ ପରି ପୁଅ ଝିଅ ପରି କାଟୁଛନ୍ତି ବାଳ। ରାଧା କୃଷ୍ଣଙ୍କର କି ଅବତାର। ଶୁଣ ଭାଇ ବନ୍ଧୁ ହେ ମୋର, ବସନ୍ତ ଆସିଛି ଆମରି ଘର। ଶୁଣ ଭାଇ ବନ୍ଧୁ ହେ ମୋର। Girl friend boy friend minimum 2-3 ଏବେ ରଖିବା ନିୟମ। ଏ girl friend boy friend minimum 2-3 ଏବେ ରଖିବା ନିୟମ। ହୋଇଛି ଏବେ ତ ଏ ଯୁଗ ଫ୍ୟାସନ, ଆଉ ବୁଢ଼ା ଦେଖେ କିଆ ହୁଅ ଟେନସନ। ପରୀକ୍ଷାରେ ଶୂନ ରହୁ ଆମର। ଶୁଣ ଭାଇ ବନ୍ଧୁ ହେ ମୋର, ବସନ୍ତ ଆସିଛି ଆମରି ଘର। ଶୁଣ ଭାଇ ବନ୍ଧୁ ହେ ମୋର। ଋତୁଚକ୍ରେ ଆମ ବସନ୍ତ ଆସିଛି, ନିଦାଘ ବା ବର୍ଷା କଥା କେ ଭାବିଛି। ଏ ଋତୁଚକ୍ରେ ଆମ ବସନ୍ତ ଆସିଛି, ନିଦାଘ ବା ବର୍ଷା କଥା କେ ଭାବିଛି। ଏବର ଜୀବନ କରି ଉପଭୋଗ, ଭବିଷ୍ୟତ କଥା ନ ଭାବିବା ଆମେ। ଜୀବନଟା ପଛେ ହେଉ ବେକାର। ଶୁଣ ଭାଇ ବନ୍ଧୁ ହେ ମୋର, ବସନ୍ତ ଆସିଛି ଆମରି ଘର। ଶୁଣ ଭାଇ ବନ୍ଧୁ ହେ ମୋର, କରୁଅଛି ମୁହିଁ ଯେ ନମସ୍କାର।
ଏତେ ସୁନ୍ଦର କବିତା ଆପଣ ମାନେ ବସନ୍ତ ଋତୁକୁ ନେଇ କରିଛନ୍ତି। ଆମର ଜଜେସ୍ ମାନେ କେତେ ଉପଭୋଗ କଲେ ଏଇ କବିତାକୁ ନେଇ? ପ୍ରଥମେ ପଚାରିବି ଜ୍ଞାନ ସାର୍ଙ୍କୁ।
ସୁନ୍ଦର ଏକ୍ସପେରିମେଣ୍ଟ। ଆପଣ କନସେପ୍ଟରେ ଯେଉଁ ଏକ୍ସପେରିମେଣ୍ଟ କରନ୍ତି ନା, ସେଇଟା ହେଉଛି ଚମତ୍କାର କଥା। ବ୍ୟଙ୍ଗକାର କେବଳ ୟାକୁ ନେଇକି ଲେଖିବ, ତାକୁ ଲେଖିବ ନାହିଁ। ଋତୁ ବର୍ଣ୍ଣନା କରିଛନ୍ତି ଆପଣ। ବୋଧେ ବ୍ୟଙ୍ଗରେ ବହୁତ କମ୍ ଲୋକ ଋତୁ ବର୍ଣ୍ଣନା କରିଛନ୍ତି, ତା ଭିତରେ ଆପଣ ଜଣେ।
ବସନ୍ତର ବର୍ଣ୍ଣନା କରିଛନ୍ତି। ମୁଁ ବୁଝିପାରିଲି, ଆପଣ ତା ଭିତରେ ଗୋଟେ ପ୍ରଶ୍ନ ଉଠେଇଛନ୍ତି ଯେ ନିଦାଘ ବର୍ଷାର କଥା କେହି କହୁନାହାନ୍ତି, ଆଉ ଯାହାକୁ ପଚାରିଲେ ସେ 40ଟି ବସନ୍ତ ଅତିକ୍ରମ କଲେ। ସଚି ପଣ୍ଡା 60ରୁ ଅଧିକା ବସନ୍ତ ଅତିକ୍ରମ କଲେଣି, ଇଏ 50ରୁ ଅଧିକା ବସନ୍ତ ଅତିକ୍ରମ କଲେଣି, ମୁଁ ତ 25ଟି ବସନ୍ତ ଅତିକ୍ରମ କରିଛି। ତ ଖାଲି ବସନ୍ତ, ନିଦାଘ ଛାଡ଼ିଦେଲୁ, ବର୍ଷା ଛାଡ଼ିଦେଲୁ। ଚମତ୍କାର ବର୍ଣ୍ଣନା, ବଢ଼ିଆ।
ଧନ୍ୟବାଦ। ସଚି ସାର୍, ପଚାରିବାକୁ ଚାହିଁବି, ସାର୍, କେମିତି ଲାଗିଲା ସାର୍ଙ୍କର ଏ କବିତାଟି?
ମୋତେ ତ ବହୁତ ଭଲ ଲାଗିଲା। ବର୍ତ୍ତମାନ ଯେଉଁ ସାମାଜିକ ସ୍ଥିତି, ପିଲାମାନଙ୍କ ଠାରୁ ଆରମ୍ଭ କରିକି ବୁଢ଼ାମାନଙ୍କ ପର୍ଯ୍ୟନ୍ତ ଯେଉଁ ପ୍ରକାର ସ୍ଥିତି, ସେଟାକୁ ଯେଉଁଭଳି ଭାବରେ ଲୋକଲୋଚନକୁ ଆଣିଲେ ଏବଂ ଗୋଟେ ମେସେଜ ଦେଲେ ସୋସାଇଟି, ଆମ ସମାଜକୁ ଗୋଟେ ମେସେଜ ସୁନ୍ଦର ଭାବରେ ଦିଆହେଲା। ଏଥିରୁ କିଏ କେମିତି ଭାବରେ ତାକୁ ଗ୍ରହଣ କରିବ ସେମାନଙ୍କ ଉପରେ ନିର୍ଭର କରେ। ଏବଂ ଆଶାବାଦୀ ଯେ ଭବିଷ୍ୟତରେ ଯେଉଁମାନେ ପିଢ଼ି ଆସୁଛନ୍ତି ସେମାନେ କ'ଣ ହେବେ, ଇଏ ଗୋଟେ କୋଶ୍ଚିନ୍ ସେମାନଙ୍କ ପାଇଁ। ମୋତେ ବହୁତ ଭଲ ଲାଗିଲା। ବସନ୍ତରେ ତ ଆମେ ପିଲାଦିନ ଅନେକ କଥା ପଢ଼ିଛୁ ବସନ୍ତ ଋତୁ ଉପରେ, ବସନ୍ତ ବାସନ୍ତୀ କୁସୁମ ସୁକୁମରେ ରବ ଏବେ, ଏମିତି ତ ଅନେକ କଥା ଅଛି। କିନ୍ତୁ ବସନ୍ତ ଋତୁ ଆସୁଛି, କେତେ ସୁନ୍ଦର ଜିନିଷଟିଏ, କିନ୍ତୁ କି କି ପ୍ରକାର ସମାଜରେ ଏସବୁ ଜିନିଷ ଚାଲିଛି, ତାକୁ ଉପଭୋଗ କରିବା ପାଇଁ ଯେଉଁ ଦିଗ୍ଦର୍ଶନ ଦେଲେ, ବହୁତ ବହୁତ ଖୁସି ଲାଗିଲା।
ବହୁତ ଧନ୍ୟବାଦ।